ହ୍ୟାଲୋ।
ରଘୁ।
ହଁ, କହୁଛି।
ମୁଁ ନର୍ସିଂ ହୋମରୁ ରଞ୍ଜିତା କହୁଛି।
କୁହ ରଞ୍ଜିତା।
ତମର ସେ ରିଲେଟିଭ ଝିଅ ଯାହାକୁ ତମେ ଚେକଅପ୍ ପାଇଁ ନେଇକି ଆସିଥିଲ,
କ'ଣ ହେଲା?
ତାର ହଠାତ୍ କିନା ଡେଲିଭରି ପେନ୍ ଆରମ୍ଭ ହେଇଯାଇଛି ବୋଧେ। ମୁଁ ବିନା ଡିପୋଜିଟ୍ରେ ତାକୁ ଆଡମିଟ୍ କରିଦେଇଛି।
Thank you.
କାହାକୁ ଗୋଟେ ପଠେଇକି କ୍ୟାଶ୍ ଡିପୋଜିଟ୍ କରେଇଦିଅ, ମୁଁ ଅପେକ୍ଷା କରିଛି।
ସାଙ୍ଗରେ କେହି ଲେଡ଼ିଜ୍ ନାହାନ୍ତି?
ନାହାନ୍ତି।
ଡେଲିଭରି ଟାଇମ୍ରେ ପାଖରେ ଜଣେ ସ୍ତ୍ରୀ ଲୋକ ରହିବା ଦରକାର। ସେଥିପାଇଁ ମୁଁ କିଛି ଲେଡ଼ିଜ୍ ଆଇଟମ୍ ଲେଖିଦେଇଛି, ଶୀଘ୍ର ମଗେଇ ଦିଅନ୍ତୁ।
ଆଜ୍ଞା। ରଞ୍ଜିତା।
ଆରେ, କ'ଣ ଡକ୍ଟରଙ୍କ ସହିତ ଦେଖା ହେଲା? କ'ଣ କହିଲେ?
ସେ କିଛି ଲେଡ଼ିଜ୍ ଆଇଟମ୍ ଲେଖିଦେଇଛନ୍ତି, ସେଗୁଡ଼ା ଆଣିବାକୁ ପଡ଼ିବ। ହେଲେ ମୁଁ ଜାଣିନି ସେଗୁଡ଼ା କେଉଁଠି ମିଳିବ। ତମେ ଯଦି ମୋ ସାଙ୍ଗରେ 10 ମିନିଟ୍ ପାଇଁ ଆସିପାରିବ।
ପୂଜା, ତୁ ଟିକେ ରିସେପସନ୍ ସମ୍ଭାଳ, ମୁଁ 10 ମିନିଟ୍ରେ ଏଇଠୁ ଯାଇକି ଆସୁଛି।
ହୁଁ, ହଉ, ଠିକ୍ ଅଛି।
ଭିତରକୁ ଆସିବନି?
ନାଇଁ ନାଇଁ, ତମେ ଯାଅ, ମୋର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି।
ଠିକ୍ ଅଛି।
ଓକେ।
ହଁ ରଘୁ, ଟ୍ରେନ୍ କେତେବେଳେ?
ଅଙ୍କଲ, ଆପଣ ଇମିଡ଼ିଏଟଲି ଲାଇଫ୍ ଲାଇନ୍ ହସ୍ପିଟାଲକୁ ଚାଲି ଆସନ୍ତୁ।
ହସ୍ପିଟାଲ? ଆରେ କ'ଣ ହେଲା ତମର?
ମୁଁ ଠିକ୍ ଅଛି। ଡେଲିଭରି ପାଇଁ ବିଦ୍ୟା ହସ୍ପିଟାଲରେ ଆଡ଼ମିଟ୍ ହେଇଛି।
କିଏ?
ଆପଣଙ୍କ ଝିଅ ବିଦ୍ୟା ଏଇ ବାଟରେ ଦେଖା ହେଲା, ତାକୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଦେଇଛି, ତାରି ଡେଲିଭରି ହବ। ଆପଣ ଟିକେ ପ୍ଲିଜ୍ ଆସନ୍ତୁ।
ଡେଲିଭରି ୱାର୍ଡଟା କୋଉଠି?
ସେପଟେ।
ଅଙ୍କଲ, ବିଦ୍ୟାର ଡେଲିଭରି।
ତମେ ତାକୁ ଆଣି କାହିଁ ଏଠି ଆଡମିଟ୍ କରୁଥିଲ? କ'ଣ ଭାବିଛ ନିଜକୁ ରାଜା ହରିଶ୍ଚନ୍ଦ୍ର, ଗୋପବନ୍ଧୁ? ଦୟା ଦେଖାଉଥିଲ, ଦୟା? ଆରେ ବାଇଚାନ୍ସ ଯଦି ଦେଖା ହେଇଗଲା, ମୁହଁ ବୁଲେଇ ଦେଇ ଚାଲି ଆସି ପାରିଲନି? ଏଠି ଆଣିବା କ'ଣ ଦରକାର ଥିଲା? ଶୁଣ, ବହୁତ ହେଇଗଲା ଦୟାଧର୍ମ, ଆଉ ନୁହଁ। ଚାଲ ମୋ ସାଙ୍ଗରେ। ଆରେ ଚାଲ କହୁଛି।
Uncle, ପ୍ଲିଜ୍.
ଦେଖ, ଏଇଟା ମୋର ଶେଷ କଥା। ତମେ ଯଦି ମତେ ସତରେ ଭଲ ପାଉଥିବ, ତାହେଲେ ଏଇ ମୁହୂର୍ତ୍ତରେ ତମେ ଏ ହସ୍ପିଟାଲ ଛାଡ଼ି ମୋ ସାଙ୍ଗରେ ଯିବ।
Uncle,
No please, Nothing doing.
uncle, please.
ଦେଖ,
ରୁହନ୍ତୁ। ଆପଣ ଜଣେ ବୟସ୍କ ଲୋକ ହେଇକି ହସ୍ପିଟାଲ ଭିତରେ ଏମିତି କ'ଣ ବ୍ୟବହାର କରୁଛନ୍ତି? ତା ଛଡ଼ା ୟାଙ୍କୁ ଛାଡ଼ିଦେଲେ ସେ ଝିଅର ନିଜର ବୋଲି କେହି ନାହାନ୍ତି। ଆପଣ କାହିଁକି ତାଙ୍କୁ ଡିଷ୍ଟର୍ବ କରୁଛନ୍ତି?
ଆରେ ତମକୁ ଭଦ୍ରଲୋକି କରିବାକୁ କିଏ କହୁଛି? କିଏ ତମେ? କ'ଣ ଜାଣିଛ ତମେ? ଯଦି ଭଦ୍ରାମି ଜଣା ନାହିଁ, ଚୁପଚାପ ଏଠୁ ଯାଅ।
ମତେ ଏଠୁ ଯିବା ପାଇଁ କହିବାକୁ ଆପଣ କିଏ?
ମୁଁ ସେ ଝିଅର ବାପା। ଆରେ ଯୋଉ ଝିଅ ବେଦୀ ଉପରେ ବେଜିତ କରିକି ମୁହଁ ବୁଲେଇ ଦେଇ ଚାଲିଗଲା, ତା ପାଇଁ ତମର ଏତେ ଦୟା? ଭୁଲିଗଲ ସବୁ, ମନେ ନାହିଁ କିଛି ନାହିଁ। ହେଲେ ମୋ ଜୀବନ ଥିବା ଯାଏଁ ସେ ଅପମାନକୁ ମୁଁ କେବେ ଭୁଲିବିନି, କେବେ ଭୁଲିବିନି। ସେଇଦିନ ସିଏ ମୋ ପାଇଁ ମରିଗଲା। ଆଉ ଯଦି ମରିନି, ତାକୁ ବିଷ ଇଞ୍ଜେକ୍ସନ ଦେଇକି ମାରି ଦିଆଯାଉ, ସେ ମରିଯାଉ, ବାସ୍ ବାସ୍। ତମେ ଚାଲ ମୋ ସାଙ୍ଗରେ।
ମତେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
କିଛି ବୁଝିବା ଦରକାର ନାହିଁ। ନା, ମୁଁ କହୁଛି ଯିବ ମାନେ ଯିବ।
ଅଙ୍କଲ, ଇଏ କ'ଣ ହେଉଛି? ହସ୍ପିଟାଲ ଭିତରେ କାହିଁ ପାଟି କରୁଛନ୍ତି?
ଆଚ୍ଛା, ମୁଁ ପାଟି କରୁଛି ନାଇଁ ଆଉ ତୁ?
ଆଉ ନୁହେଁ ତ କ'ଣ? ଯୋଉଦିନ ଆପଣଙ୍କ ଝିଅ ମତେ ଛାଡ଼ି ଚାଲି ଯାଇଥିଲା, ସେଦିନ ଆପଣଙ୍କଠୁ ବେଶୀ ଅପମାନ ମତେ ହେଇଥିଲା। ମୁଁ ବଦନାମ ହେଇଥିଲି, ଲୋକମାନଙ୍କଠୁ ଗାଳି ମତେ ଶୁଣିବାକୁ ପଡ଼ିଥିଲା। ମୁଁ ଚାହିଁଥିଲେ ରିଆକ୍ଟ କରିପାରିଥାନ୍ତି, ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଡାକି ବେଜିତ କରିପାରିଥାନ୍ତି। କାହିଁ ମୁଁ ତ ସେମିତି କିଛି କରିନଥିଲି। କାହିଁକି ନା ସେଦିନ ମୁଁ ମୋ ବିବେକର କଥା ଆଉ ହୃଦୟର କଥା ଶୁଣିଥିଲି। ଆଜି ବି ଶୁଣିବି। ଆପଣଙ୍କ ଇଚ୍ଛା ହେଲେ ରହିପାରନ୍ତି, ଆପଣଙ୍କ ଇଚ୍ଛା ହେଲେ ଯାଇପାରନ୍ତି।
ଆପଣ ଟିକେ ଏଇଠିକି ଆସନ୍ତୁ। ଝିଅ ହେଇଛି।
ଦିଅନ୍ତୁ। ଜନ୍ମ ହେଇଥିବା ଛୁଆ ଯିଏ ଏଯାଏଁ ମାଟିକୁ ବି ଛୁଇଁନି, ତାର ଦୋଷ କ'ଣ? କ'ଣ ତାର ଭୁଲ? ତାର ସମସ୍ତେ ଥାଇ ବି ସିଏ ଅନାଥ, ତାକୁ କୋଳେଇ ନେବା ପାଇଁ କେହି ନାହାନ୍ତି। ଥରେ ୟା ମୁହଁକୁ ଚାହିଁ କହିଲେ, ଇଏ ଆପଣଙ୍କର କେହି ନୁହଁ? ଯାଆନ୍ତୁ।
ବାପା,
ମୁଁ ତ ଭାବିଥିଲି ଏ ଜୀବନରେ ତୋ ମୁହଁ ଆଉ ଚାହିଁବିନି ବୋଲି, ହେଲେ ଦେଖ, ତୋତେ ପୁଣି ଭେଟିଲି ଆଉ ମୋ ନାତୁଣୀକି ବି ପାଇଲି। ହେଲେ ମା, ମୁଁ କିନ୍ତୁ ତୋ ଉପରେ ବହୁତ ରାଗିଥିଲି।
ବାପା, ମୁଁ ମୋ ଭୁଲ ପାଇଁ ଦଣ୍ଡ ଭୋଗୁଛି। ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି। ପାରିବ ଯଦି ମତେ କ୍ଷମା କରିଦିଅ।
ନାଇଁ ମା, ନାଇଁ ନାଇଁ।
ସାର୍, ସ୍କାନିଂ ରୁମ୍ଟା କେଉଁଠି କହିପାରିବେ?
ନାଇଁ, କହିପାରିବିନି।
ବାବା, ମୁଁ ତମକୁ ସବୁବେଳେ ପୁଅଟିଏ ହିଁ ଭାବି ଆସିଛି, ଆଉ ସେଇ ଅଧିକାରରେ କହୁଛି, ଯଦି ବା କିଛି ଭଲ ମନ୍ଦ କହିଦେଇଥିବି ଖରାପ ଭାବିବନି।
ଖରାପ କାହିଁକି ଭାବିବି, ବରଂ ଖୁସି ଲାଗୁଛି। ଛିଡ଼ି ଯାଇଥିବା ସମ୍ପର୍କର ଖିଅଟିଏ ଆଜି ପୁଣି ଥରେ ଯୋଡ଼ି ହେଇଗଲା।